ଜୟ ଜଗନ୍ନାଥ, welcome back to my channel. ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ମୁଁ ଭିଡ଼ିଓ ଟିକେ କରିପାରୁନି, ଯେହେତୁ ଟିକେ ମୁଁ ବିଜି ରହିଯାଉଛି ମୋ ପୁଅର ଏକ୍ଜାମ୍ ପାଇଁ। ତ ମୁଁ ଆସିଥିଲି ଛାଡ଼ିବାକୁ ମୋ ହଜବେଣ୍ଡକୁ ତାଙ୍କ ଅଫିସକୁ। ତାପରେ ଦେଖିଲି ମାଛ ସବୁ ମାଉସୀମାନେ ମାଛ ପୁରା ବିକ୍ରି କରୁଛନ୍ତି ଆଉ ଛୋଟ ମାଛ ଅଛି, ବଟ୍ ମୋ ପାଖରେ ନଥିଲା ପଇସା। ତ ମୁଁ କ'ଣ କଲି ନା, ତିନି ଚାରିଟା ATM ବୁଲିଲି, ବଟ୍ କେଉଁଠି ବି ପଇସା ପାଇଲିନି। ତ ମାଉସୀଙ୍କୁ କହିଦେଇଥିଲି ମୋ ପାଇଁ ବାଛିକି ରଖିଦେବାକୁ। ତାପରେ ମୁଁ ଯାଇଥିଲି ATM, ATMରୁ ପଇସା ନେଇକି ଆସିଥିଲି, କାରଣ ମାଉସୀମାନଙ୍କ ପାଖରେ ଫୋନ୍ପେ ନଥିଲା। ଅବଭିୟସଲି ସେ କେମିତି ଜାଣିବେ ଫୋନ୍ପେ ବିଷୟରେ? ତ ମୁଁ ବହୁତ ସାରା ବୁଲି ବୁଲିକା ଯାଇକି ଗୋଟେ ଜାଗାରେ ATMରୁ ପଇସା ନେଇକି ଆସିଲି। ତାପରେ ଏଇଠି ମୁଁ ମାଛ ବଛା ଚାଲିଛି। ମାଉସୀ ଅଧା ଅଧି ପୁରା ମାଛ ବାଛି ସାରିଲେଣି, କାରଣ ଛୋଟ ମାଛ ମୋତେ ଖାଇବାକୁ ବହୁତ ହି ଭଲ ଲାଗେ, କିନ୍ତୁ ମୋତେ ବାଛିବାକୁ ବହୁତ କଷ୍ଟ ଲାଗେ ଆଉ ତାକୁ ମୋତେ ବାଛି ହିଁ ଆସେନି। ତ ବହୁତ ସମୟ ମୁଁ ଏମିତି ଖରାରେ ଛିଡ଼ା ହେଲି, ମାଉସୀ ତାଙ୍କର ମାଛ ବାଛୁଛନ୍ତି। ମୁଁ ଭାବିଲି ଗୋଟେ ସେକେଣ୍ଡ ପାଇଁ କି ନାଇଁ, ମୁଁ ଘରକୁ ଯାଇକି ନିଜେ ବାଛିଥିଲେ ଭଲ ହେଇଥାନ୍ତା। ପୁଣି ଭାବିଲି, ନା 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 ନା, ଏମିତି ଖରାରେ ଛିଡ଼ା ହେଇଯିବି ସିନା, ଆଉ ଘରକୁ ଯାଇ ବାଛି ହେବନି, କାରଣ ମୋତେ ବାଛି ହିଁ ଆସିବନି। ତ ମୁଁ ଏଇଠି ୱେଟ୍ କରିଛି। ଦେଖନ୍ତୁ, ମାଉସୀ କେତେ ସାରା ମାଛ ଆହୁରି ବଞ୍ଚିଛି। ମାନେ ତ 10:30 ହେଇଗଲାଣି, ଫିର୍ ବି ବହୁତ ସାରା ମାଛ ବଞ୍ଚିଛି। ମେ ବି ତାଙ୍କର ଆଜି ଟିକେ ବିକ୍ରି ହେଇନି ବୋଧେ। ତ ଚାଲନ୍ତୁ, ମାଉସୀଙ୍କର ଆଉ ଅଳ୍ପ ମାଛ ବାଛିବା ଅଛି। ତ ମୁଁ ଘରକୁ ନେଇ ଆସିଲି ମାଛ, ତାକୁ 5-6 ଥର ପୁଣି ଆଉଥରେ ଧୋଇଦେଲି। ତାପରେ ପକାଇଦେଲି ଲୁଣ, ହଳଦୀ, ତାକୁ ଟିକେ ମିକ୍ସ କରିନେବା। ତାକୁ ଟିକେ ମ୍ୟାରିନେଟ୍ ହେବାକୁ ଆମେ ଛାଡ଼ିଦେବା, ଯାହାଦ୍ୱାରା କି ବହୁତ ହି ବଢ଼ିଆ ଟେଷ୍ଟ ଆସିବ ମାଛ ଭାଜିଲା ପରେ। ଆପଣ ଯଦି ଲେମ୍ବୁ ଅଛି, ଲେମ୍ବୁ ବି ପକାଇ ପାରିବେ। ତ ମୁଁ ଏବେ ମୋର ଲଞ୍ଚ ପ୍ରିପେୟାର କରିବି। ତ ଚାଲନ୍ତୁ, ଏଇଠି ମୁଁ ନେଇଯାଇଛି ଲଞ୍ଚରେ କ'ଣ ବନାଉଛି, ଶିମ୍ବ ଭଜା ବନେଇ ଦେଉଛି, କାରଣ ମୋ ହଜବେଣ୍ଡ ଖାଇବେନି ମାଛ। ତାଙ୍କୁ ଛୋଟ ମାଛ ବିଲକୁଲ ପସନ୍ଦ ନୁହେଁ। ସେ କ'ଣ ଭାବନ୍ତି ମୁଁ ବି ଜାଣିନି, ଯେଉଁଟା ହେଲ୍ଦି ସେ ଖାଆନ୍ତିନି ବୋଧେ। ତ ଏଇଠି ମୁଁ କ'ଣ କରୁଛି, ଶିମ୍ବ ଭାଜି ଦେଉଛି, ତାଙ୍କ ପାଇଁ ଶିମ୍ବ ଭାଜି ଦେଉଛି। ଏମିତି ନର୍ମାଲ୍ ହିଁ ସିମ୍ପଲ୍ ଫୁଟଣ ପିଆଜ ଦେଇକି ଗୋଟେ ଶିମ୍ବ ଭାଜୁଛି। ତ ଏଇଠି ମୁଁ କଡ଼େଇରେ ପୁଣି ତେଲ ନେଇଯାଇଛି। ଏବେ ଆମେ କରିବା ମାଛକୁ ଭଜା କରିବା। ତ ତେଲ ଟିକେ, ସୋରିଷ ତେଲ ଆମର ଟିକେ ଗରମ, ଭଲ ଭାବରେ ଗରମ ହେଲା ପରେ ଆମେ ମାଛ ପକାଇବା। ତ ଏଇଠି ଆମର ମାଛ ଭଜା ହେଉଛି। ମାଛ ଭଜା ହେବା ମଧ୍ୟରେ ଆମେ ଏଇନା କରିନେବା ବେସର। ଆଉ ବେସର ପାଇଁ ସବୁ କ'ଣ ସବୁ ଦରକାର, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ବେସର ପାଇଁ ସୋରିଷ, ଜିରା କୁ ଅଧଘଣ୍ଟା ଖଣ୍ଡେ ବତୁରେଇକି ରଖିଦେଇଥିଲି, 15 ମିନିଟ୍ ବତୁରେଇ ପାରିବେ। ତାପରେ ଏଇଠି ମୁଁ ନେଇଛି ରସୁଣ ଆଉ ଶୁଖିଲା ଲଙ୍କା। ଆଉ ତାପରେ ଆକୁ ଟିକେ ପାଣି ଦେଇକି ଆଉ ଉପରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଆପଣ ଚାହିଁଲେ ଏଇଠି ହଳଦୀ ଗୁଣ୍ଡ ପକାଇ ପାରିବେ, ନହେଲେ ଆପଣ ପରେ ବି ପକାଇ ପାରିବେ। ମୋତେ ଭଲ ଲାଗେ, ମୁଁ ଏଇଠି ପକାଇଦିଏ। ତ ଏକାଥରେ ମିଶାଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ। ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ ନେଇଯାଇଛି ତାକୁ। ତାପରେ ଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଚାଲନ୍ତୁ, ଆମେ ପୁଣି ମାଛ ସାଇଡ଼୍କୁ ପଳେଇ ଆସିବା। ମାଛ ଆମର ଭଜା ହେଇଯାଇଛି। ତ ଚାଲନ୍ତୁ, ଗୋଟେ ସାଇଡ଼୍ ତ ହେଇଯାଇଛି, ଓଲଟେଇ ଦେବା। ଦେଖନ୍ତୁ, ପୁରା ଭଲ ଭାବରେ ଭଜା ହେଇଯାଇଛି। ମୁଁ ଆକୁ ଟିକେ କଡ଼କଡ଼ ରଖିବି, ଯେହେତୁ ମୋ ଛୋଟ ପୁଅଟା, ସେ ତାକୁ ମାଛ ଭଜା ଖାଇବାକୁ ଭଲ ଲାଗେ। କାରଣ ତରକାରୀ ଯଦି ଖାଇବ ପୁଣି କଣ୍ଟା ଫଣ୍ଟା ଲାଗିବ। ସେଥିପାଇଁ ତା ପାଇଁ ମାଛ ଭଜାକୁ ଟିକେ କଡ଼କଡ଼ କରିକି ଭଲସେ ଆମେ କ୍ରିସ୍ପି ଭାବରେ ଟିକେ ଭାଜିଦେବ। ତ ଆଉ କିଛି ମାଛକୁ ମୁଁ ଏମିତି ଦେଖନ୍ତୁ ଅଳ୍ପ ଭାଜିଛି, ଯେଉଁଟାକି ମୁଁ ତରକାରୀ ବନେଇବି। ଯେଉଁଟା ଭଜା ଖାଇବେ, ସେଇଟା ପୁରା କଟ୍ କରିକି ଭାଜି ପାରିବେ। ଦେଖନ୍ତୁ, ଏଇଠି ମୁଁ ଭାଜି ଦେଇଛି, ସେ କଟ୍ କରିକି ପୁରା ଭାଜିଛି। ସେଇଟା ଭଜା ଖାଇଲେ ହିଁ ବହୁତ ଭଲ ଲାଗେ। ତ ଯେଉଁଟା ତରକାରୀ ପାଇଁ ମୁଁ ସେଇଟା ଅଳ୍ପ ଭାଜିଛି, ବେଶୀ ଭାଜିନି। ମୁଁ ସେ କଡ଼େଇ ନେଇଯାଇଛି। ପୁଣି ଆମେ ଏଠି ପକାଇଦେବା ଟିକେ ସୋରିଷ ତେଲ ଆଉ ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ତ ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ପକାଇଦେବା ଗୋଟେ ଚାମଚ ସୋରିଷ। ସୋରିଷ ଟିକେ ଫୁଟିଗଲା ପରେ ଆମେ ଏଠି ପକାଇଦେବା ପିଆଜ। ତ ପିଆଜ ଆମର ଭଲ ଭାବରେ ଭାଜି ହେଇଯାଇଛି। ଏଥିରେ ପକାଇଦେବା ଆମେ କଞ୍ଚା ଲଙ୍କା। ତ ଆପଣ ରାଗ ଅନୁସାରେ କଞ୍ଚା ଲଙ୍କା ପକାଇ ପାରିବେ। ମୁଁ ଏଠି 3ଟା କି 4ଟା କଞ୍ଚା ଲଙ୍କା ନେଇଛି। ଆକୁ ଭଲ ଭାବରେ ଆଉ ଟିକେ ଭାଜି ନେବା। ତାପରେ ଆମେ ପକାଇଦେବା ଟମାଟୋ। ମୁଁ ଏଠି 2ଟା ଟମାଟୋ କାଟିକି ନେଇଥିଲି। ଆକୁ ଭଲ ଭାବରେ ଆମେ ସିଝିଲା ପର୍ଯ୍ୟନ୍ତ ଟିକେ ମିକ୍ସ କରିନେବା। ଆଉ ଟିକେ ସ୍ୱାଦ ଅନୁସାରେ ମଧ୍ୟ ଲୁଣ ପକାଇ ଦେଇଛି।
ୟାକୁ ଭଲ ଭାବରେ ସିଝିଗଲା ପରେ ଆମେ ଏଠି ପକାଇଦେବା ଲଙ୍କା ଗୁଣ୍ଡ। କିନ୍ତୁ ମୁଁ ରାଗବାଲା ଲଙ୍କା ଗୁଣ୍ଡ ପକାଇଛି, ତ ମୁଁ ଟିକେ ରାଗ ରାଗ କରିବି, ସେଇଥିପାଇଁ କି ବନେଇଛି ଟିକେ ଲଙ୍କା ଗୁଣ୍ଡ ପ୍ଲସ୍ କଞ୍ଚା ଲଙ୍କା ବି ପକାଇଛି। ତାକୁ ମିକ୍ସ କରିସାରିଲା ପରେ ଆମେ ଯେଉଁ ବେସରଟା ବାଟିକି ରଖିଥିଲେ, ସେଇ ବେସର ବଟାକୁ ଆମେ ପକାଇଦେବା ଓ ଗୋଟେ ଛୋଟ ଆମ୍ବୁଲ ପକାଇ ଦେଇଛି। ବାସ୍, ଆମେ ତାକୁ ମିକ୍ସ କରିନେବା। ତ ବେସରକୁ ଆମେ ବେଶୀ ଆଉ ତେଲରେ ଭାଜିବାନି, ନହେଲେ ପିତା ଲାଗିବ। ସେଥିପାଇଁ ଜଷ୍ଟ ଟିକେ ଭାଜିକି କ'ଣ କରିବା, ସେଥିରେ ମାଛ ପକାଇ ଦେଇ କଷି ନେବା। ଦେଖନ୍ତୁ, ମାଛ ପକାଇକି ମୁଁ ଏଠି କଷି ନେଇଛି। ମାଛ ଆମର ଟିକେ ବେଶୀ ବି ନାହିଁ, 15-20 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଟିକେ କଷି ନେବା। କଷି ହେଇଗଲା ପରେ ଏଠି କ'ଣ କରିବି, ମୁଁ ଗରମ ପାଣି ପକାଇ ଦେଇଛି। ତ ଆପଣ ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ଗରମ ପାଣି ପକାଇବେ। ମୋର ଯେତିକି ଗ୍ରେଭି ଦରକାର, ମୁଁ ସେଇ ଅନୁସାରେ ପକାଉଛି। ପାଣି ପକାଇଲା ପରେ ବେଶୀ ବି ସିଝେଇବେନି, ଯେମିତି ସୋରିଷରେ ତା'ର ସ୍ମେଲ୍ ପଳେଇବ। ତ ସେତିକି ଅଳ୍ପ ଟିକେ ସମୟ, ମାତ୍ର 3-4 ମିନିଟ୍ ଖଣ୍ଡେ ଫୁଟେଇ ଦେଇକି ଆମେ ତାକୁ ଓହ୍ଲେଇ ଦେବା। ତ ଏବେ ରେଡ଼ି ହେଇଗଲା ମାଛ ତରକାରୀ। ଗରମା ଗରମ ଭାତ ସହିତ ଖାଇବେ।
ପୁରା ଅଲଗା ପ୍ରକାର ଟେଷ୍ଟ। ଲାଗୁଛି ମୁଁ ଆଜି ଭାତ ପୁରା ସାରିଦେବି।